Hello students, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ତମର ବୃତ୍ତର ସ୍ପର୍ଶକ, ଯେଉଁଟାକି ତୃତୀୟ ଅଧ୍ୟାୟ ତମର ରହିଛି ଜିଓମେଟ୍ରିର ଦଶମ ଶ୍ରେଣୀର, ତ ଆଜି ଆମେ ସେଇ ଚାପ୍ଟର ଉପପାଦ୍ୟ 13 ପଢ଼ିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ତମର ଉପପାଦ୍ୟ 12 ଆମେ ଏଠି ବୁଝିଥିଲେ, ଠିକ୍ ଅଛି। ତ ଆଜି ଆମେ ତା ନେକ୍ସଟ ଉପପାଦ୍ୟ 13 ପଢ଼ିବା। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ତମ ଏକ୍ଜାମ୍ ପାଇଁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଉପପାଦ୍ୟ। ତ ମୁଁ ଏଠି ଲେଖିଦେଉଛି ଇମ୍ପୋର୍ଟାଣ୍ଟ ବୋଲି, ଏଟାକୁ ଭଲସେ ତମେ ପ୍ରାକ୍ଟିସ୍ କରିବ ଆଉ ଭଲସେ ଏଇଠି ପ୍ରଥମେ ବୁଝିବ। ବୁଝିଗଲେ ତମେ ନିଜେ ହିଁ କରିପାରିବ, ତମକୁ ଆଉ ଉପପାଦ୍ୟ କଷ୍ଟ ଲାଗିବନି, ଠିକ୍ ଅଛି। ତାହେଲେ ଦେଖ କୋଶ୍ଚିନ୍ କ'ଣ ଦେଇଛି। କୋଶ୍ଚିନ୍ ଦେଇଛି କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟର ଦୈର୍ଘ୍ୟ ସମାନ। ପ୍ରଥମେ ଯୋଉ କୋଶ୍ଚିନ୍ ପଢିବ ତ କ'ଣ କରିବ, ପ୍ରଥମେ କୋଶ୍ଚିନ୍ ପଢିବ ତ ସାଙ୍ଗେ ସାଙ୍ଗେ ଚିତ୍ର କରିବ। ଚିତ୍ର କରିଦେଲେ ତମର ଅଧା କାମ ସରିଗଲା। ତ ସେଥିପାଇଁ ପ୍ରଥମେ କ'ଣ କରିବ ନା ଚିତ୍ର କରିବ, କୋଶ୍ଚିନ୍ଟାକୁ ବୁଝିବ କ'ଣ ଦେଇଛି, ଆଉ ପ୍ରଥମେ ସାଙ୍ଗେ ସାଙ୍ଗେ କୋଶ୍ଚିନ୍ ଅନୁଯାୟୀ ଚିତ୍ର କରିଦେବ। ଚିତ୍ରଟା କରିଦେଲେ ତମକୁ ଗୋଟେ ଆଇଡିଆ ମିଳିଯିବ ଯେ ଏଇଆ ଏଇଆ କୋଶ୍ଚିନ୍ରେ ଦେଇଛି, ଆମକୁ ଏଇଟା ହିଁ ପ୍ରମାଣ କରିବାକୁ ପଡ଼ିବ। ଆଉ ସେଇଟା କରିଦେଲେ ତମର ଅଧା କାମ ସରିଗଲା। ତମେ କୋଶ୍ଚିନ୍ଟାକୁ ବୁଝିଗଲ ମାନେ ତମେ ଆନ୍ସରଟା ସହଜରେ ବାହାର କରିପାରିବ। ତମେ କୋଶ୍ଚିନ୍ ନ ବୁଝିଲେ କେମିତି କରିବ ଉପପାଦ୍ୟଟାକୁ ପ୍ରମାଣ, ଠିକ ଅଛି। ତାହେଲେ ପ୍ରଥମେ କୋଶ୍ଚିନ୍ ପଢି ପଢି ଯିବା, ଚିତ୍ର କରି କରି ଯିବା। ଦେଖ ମୁଁ କେମିତି କରୁଛି। ପ୍ରଥମେ କୋଶ୍ଚିନ୍ ପଢିବା ଫାଷ୍ଟରୁ। କୌଣସି ବୃତ୍ତର, ବୃତ୍ତର ମାନେ ଆମକୁ ପ୍ରଥମେ ଗୋଟେ ବୃତ୍ତ କରିବାକୁ ପଡିବ। ତାହେଲେ ମୁଁ ପ୍ରଥମେ ଏଇଠି ଗୋଟେ ବୃତ୍ତ କରିଦଉଛି, ଠିକ ଅଛି। ବୃତ୍ତର କୋଶ୍ଚିନ୍ରେ ପଢିଲା ମାନେ ପ୍ରଥମେ ସାଙ୍ଗେ ସାଙ୍ଗେ ଗୋଟେ କ'ଣ କରିବ ନା ଗୋଟେ ବୃତ୍ତ କରିଦେଲ। ତାପରେ ଦେଇଛି ବହିସ୍ଥ ଏକ ବିନ୍ଦୁରୁ, ମାନେ ବୃତ୍ତର ବହିସ୍ଥ ମାନେ ବୃତ୍ତ ବାହାରେ ଆମେ ଯେକୌଣସି ସ୍ଥାନରେ ଗୋଟେ ବିନ୍ଦୁ ନବା। ତ ମୁଁ ଏଇଠି ଗୋଟେ ବିନ୍ଦୁ ନେଲି। ଏଇ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟ, ମାନେ ଏଇ ବୃତ୍ତରୁ ଆମେ ଏଇ ବହିସ୍ଥ ବିନ୍ଦୁରୁ ଆମେ ବୃତ୍ତ ପ୍ରତି କ'ଣ କରିବା, ଦୁଇଟି ସ୍ପର୍ଶକ ଖଣ୍ଡ ଅଙ୍କନ କରିବା। ତାହେଲେ ମୁଁ ଏଇଠି ଗୋଟେ ସ୍ପର୍ଶକ ଅଙ୍କନ କଲି। ସ୍ପର୍ଶକ କ'ଣ ଆମେ ପ୍ରିଭିୟସ୍ କ୍ଲାସରେ ବୁଝିଥିଲେ ଉପପାଦ୍ୟ 12ରେ। ତାହେଲେ ଦୁଇଟି ଦେଇଛି, ମାନେ ଏପଟେ ଗୋଟେ ସ୍ପର୍ଶକ ଅଙ୍କନ କଲି, ଆଉ ଗୋଟେ ଏପଟେ ଆଉ ଗୋଟେ ସ୍ପର୍ଶକ ଅଙ୍କନ କଲି। ତ ଏତିକି ଆମକୁ କୋଶ୍ଚିନ୍ରେ ଦେଇଛି। ତାହେଲେ ପ୍ରଥମେ ଆମେ କ'ଣ କରିବା ନା ଆର ନାଁ ଦେଇଦେବା, ଠିକ ଅଛି। ତ ଏଇ ଯୋଉ ବିନ୍ଦୁଟାର ନାଁ ଆମେ ଦେଇଦେବା ପି, ତାପରେ ଏଇଠି ଆମେ ଦେଇଦେବା କ'ଣ କ୍ୟୁ, ଏଇ ଯୋଉ ବିନ୍ଦୁଟାର, ଆଉ ଏଇ ବିନ୍ଦୁଟାର ନାଁ ଦେଇଦେବା ଆମେ ପି, ଆଉ ବୃତ୍ତର କେନ୍ଦ୍ର ବିନ୍ଦୁ ହଉଛି ଓ, ଠିକ ଅଛି। ତ ଏତିକି ଆମକୁ କୋଶ୍ଚିନ୍ରେ ଦେଇଥିଲା। ତାହେଲେ ଆମେ ଦତ୍ତ ଲେଖିବା। ଦତ୍ତରେ କ'ଣ ଲେଖିବା? ଦତ୍ତରେ ଲେଖିବା ବୃତ୍ତର କେନ୍ଦ୍ରବିନ୍ଦୁ ଓ, ବୃତ୍ତର କେନ୍ଦ୍ର ଓ, ତାପରେ ଆଉ କ'ଣ ଲେଖିବା ବହିସ୍ଥ ବିନ୍ଦୁ ଏଠି ଲେଖିଦବ ଏବଂ, ଠିକ ଅଛି। ଏବଂ ବହିସ୍ଥ ବିନ୍ଦୁ ପି ରୁ ଅଙ୍କିତ ବା ବୃତ୍ତ ପ୍ରତି ଅଙ୍କିତ ଲେଖିବା, ବହିସ୍ଥ ବିନ୍ଦୁ ପି ରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟ ହେଉଛନ୍ତି। ସ୍ପର୍ଶକ ଖଣ୍ଡଦ୍ୱୟ ହେଉଛନ୍ତି କିଏ କିଏ? ଏଇଟା ଆମେ ଆର୍ ଦବା, ଠିକ ଅଛି। ଏଇ ବିନ୍ଦୁଟାର ନାଁ ହେଉଛି ଆର୍। ତ ହେଉଛନ୍ତି ପି କ୍ୟୁ ଓ ପି ଆର୍, ଠିକ ଅଛି। ତ ଏତିକି ଆମକୁ କୋଶ୍ଚିନ୍ରେ ଦେଇଥିଲା। ତାପରେ ଆମେ କ'ଣ ଲେଖିବା ନା ପ୍ରାମାଣ୍ୟ, କ'ଣ ଆମକୁ ପ୍ରମାଣ ତାହେଲେ କୋଶ୍ଚିନ୍ରେ ଆମକୁ କ'ଣ ପ୍ରମାଣ କରିବାକୁ ଦେଇଛି ନା ସ୍ପର୍ଶକ ଖଣ୍ଡଦ୍ୱୟର ଦୈର୍ଘ୍ୟ ସମାନ ବୋଲି ଆମକୁ ପ୍ରମାଣ କରିବାକୁ ଦେଇଛି। ମାନେ ପି କ୍ୟୁ ଆଉ ପି ଆର୍ ହେଉଛନ୍ତି ସ୍ପର୍ଶକ ଖଣ୍ଡଦ୍ୱୟ, ସେମାନଙ୍କ ଦୈର୍ଘ୍ୟ ସମାନ ହବ। ତ ପି କ୍ୟୁ ସମାନ ପି ଆର୍ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ତାପରେ ଆମେ କ'ଣ କରିବା, ଅଙ୍କନ କରିବା। ଅଙ୍କନ କଲେ ହିଁ ଆମେ ପ୍ରମାଣ କରିପାରିବା। ତାହେଲେ କ'ଣ ଅଙ୍କନ କରୁଛେ ଦେଖ।
ତ ଆମେ କ'ଣ ଅଙ୍କନ କରିବା? ଏଇ ଯୋଉ ଓ ବିନ୍ଦୁ ସାଙ୍ଗେ ସବୁ ବିନ୍ଦୁକୁ ଯୋଡ଼ିଦେବା, OP, OQ ଆଉ OR, ଏଇ ସବୁ ବିନ୍ଦୁକୁ ଆମେ ଯୋଡ଼ିଦେଲେ। ତାହେଲେ ସେଇଟା ହିଁ ଲେଖିବା ଆମେ OP, OQ, OR ଅଙ୍କନ କରାଗଲା, ଅଙ୍କନ କରାଗଲା। ତାହେଲେ ତମ ମନରେ ଏବେ କ୍ୱେଶ୍ଚିନ୍ ଆସୁଥିବ ଯେ କାହିଁକି ଅଙ୍କନ କରାଗଲା, OP, OQ, OR କାହିଁକି ଅଙ୍କନ କରାଗଲା? କାହିଁକି ନା ଏଇଟା ଆମେ ଅଙ୍କନ କଲେ ହିଁ ଆମେ ତ୍ରିଭୁଜ ପାଇଲେ। କୋଉ କୋଉ ଦୁଇଟି ତ୍ରିଭୁଜ ପାଇଲେ? OPQ ତ୍ରିଭୁଜ ଆଉ OPR ତ୍ରିଭୁଜ। ଆଉ ଏଇ ଯୋଉ ତ୍ରିଭୁଜ ଦିଟା ପାଇଲେ, ଆମେ ଏଇ ତ୍ରିଭୁଜକୁ ନେଇକି ହିଁ ପ୍ରମାଣ କରିବା। ତ ସେଇଥିପାଇଁ ଆମେ ଅଙ୍କନ କଲେ। ବୁଝିପାରିଲ କାହିଁକି ଅଙ୍କନ କରାଗଲା? ତାହେଲେ ଏବେ ଆମେ ପ୍ରମାଣ କରିବା। ଆଉ କେମିତି ପ୍ରମାଣ କରୁଛେ ସେଇଟା ମନ ଦେଇକି ଦେଖ। ତାହେଲେ ଦେଖ ପ୍ରମାଣ। ତାହେଲେ ମୁଁ କହିଲି ଆମେ ତ୍ରିଭୁଜ ଦୁଇଟିକି ନେଇକି ହିଁ ପ୍ରମାଣ କରିବା। ତାହେଲେ କୋଉ କୋଉ ତ୍ରିଭୁଜ ନବା? ତ୍ରିଭୁଜ OQP ଏବଂ ତ୍ରିଭୁଜ ORP, ଏଇ ଦୁଇଟି ତ୍ରିଭୁଜ ଆମେ ନବା। ତାହେଲେ ଏଇ ଦୁଇଟି ତ୍ରିଭୁଜରେ ଆମେ ଉପପାଦ୍ୟ 12ରେ କ'ଣ ପଢିଥିଲେ ନା ଆମର ଦେଖ ଉପପାଦ୍ୟ 12 ଦେଖ, ଆଉ ଟିକେ ମନେ ପକେଇ ଦିଅ। କୌଣସି ବୃତ୍ତର ସ୍ପର୍ଶକ ମାନେ ସ୍ପର୍ଶକ ପ୍ରତି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଲମ୍ବ ହବ, ମାନେ 90 ଡିଗ୍ରୀ ହବ। ତାହେଲେ ଏଇଟା PR ହେଉଛି ଆମର ସ୍ପର୍ଶକ, OR ହେଉଛି କ'ଣ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତାହେଲେ ଏଇଟା ଆମର 90 ଡିଗ୍ରୀ ଆଉ ଏଇଟା ବି 90 ଡିଗ୍ରୀ ହବ। କାହିଁକି 90 ଡିଗ୍ରୀ ହବ? କାହିଁକି ନା ଆମେ ଉପପାଦ୍ୟ 12ରେ ପ୍ରମାଣ କରିଛେ ପରା, ତ ସେଥିପାଇଁ କ'ଣ ହବ? 90 ଡିଗ୍ରୀ ହବ। ତାହେଲେ ସେଇଟା ହିଁ ଆମେ ଲେଖିବା। କ'ଣ ଲେଖିବା ନା ଏଇ ଯୋଉ ଦୁଇଟି ତ୍ରିଭୁଜରେ ଆମର OQP ସମାନ ORP ସମାନ 90 ଡିଗ୍ରୀ। ଠିକ ଅଛି, ଏଇଟା ଆମେ ଉପପାଦ୍ୟ 12ରେ ପଢିଥିଲେ। ଆଉ କ'ଣ ଲେଖିବା? ଏଇଠି ଦେଖ, ଏଇ ଦୁଇଟି ହେଉଛନ୍ତି ସମକୋଣୀ ତ୍ରିଭୁଜ। OQP ଆଉ ORP କ'ଣ ଦୁଇଟି ସମକୋଣୀ ତ୍ରିଭୁଜ। ଆଉ ଏଇଥିରେ ଆମର କର୍ଣ୍ଣ କିଏ? OQ ତ୍ରିଭୁଜରେ OQP ତ୍ରିଭୁଜର କର୍ଣ୍ଣ ହେଉଛି OP ଆଉ ORP ତ୍ରିଭୁଜର ବି କର୍ଣ୍ଣ ହେଉଛନ୍ତି OP। ଆଉ ସେ ଦୁଇଟି ଯାକ ହେଉଛନ୍ତି କ'ଣ ସାଧାରଣ ବାହୁ। ତ ଆମେ ଲେଖିବା କର୍ଣ୍ଣ OP ସମାନ ସାଧାରଣ ବାହୁ, କର୍ଣ୍ଣ OP ସମାନ ସାଧାରଣ ବାହୁ ମାନେ କ'ଣ? ସେଇ ଯୋଉ କର୍ଣ୍ଣଟା ମାନେ ଓପିଟା ଦୁଇଟି ଯାକ ତ୍ରିଭୁଜରେ ଅଛି, ଯୋଉ ବାହୁଟା ଦୁଇଟି ଯାକ ତ୍ରିଭୁଜରେ ଥାଏ ତାକୁ ଆମେ କହିଥାଉ କ'ଣ ସାଧାରଣ ତ୍ରିଭୁଜ। ଏଇ ଯୋଉ ଓପିଟା ତମେ ଦେଖିପାରୁଥିବ OQP ତ୍ରିଭୁଜରେ ବି ଅଛି, ORP ତ୍ରିଭୁଜରେ ବି ଅଛି। ଏଇଟା ତ ତମେ ସବୁ ଆଗରୁ ପଢିଥିବ, ସପ୍ତମ ଶ୍ରେଣୀରୁ ପଢି ଆସୁଛ। ଏସବୁ ଆମର ଏଇ ଯୋଉ ସର୍ବସମତା ସୂତ୍ର ଗୁଡାକ ସବୁ କୋବା କ ବାକବା ଏଗୁଡାକ ସବୁ ତମର କୋଉଠୁ ସପ୍ତମରେ ହିଁ ଅଛି, ତମେ ପଢିଥିବ, ମୁଁ ଭାବୁଛି ତମର ମନେ ଥିବ। ଠିକ ଅଛି, ଯଦି ବି ମନେ ନାହିଁ ଏବେ ଆମେ ଆଉଥରେ ରିଭିଜନ କରିଦେଲେ ତମର ମନେ ପଡିଯାଇଥିବ। ତାହେଲେ ଏଇଟା ସରିଲା, କର୍ଣ୍ଣ ସରିଲା। ତାପରେ ଆଉ କ'ଣ କରିବା? ଆମର ଏଇ ଦୁଇଟି ଦେଖ ବ୍ୟାସାର୍ଦ୍ଧ OQ ଆଉ OR ହେଉଛନ୍ତି ବୃତ୍ତର ବ୍ୟାସାର୍ଦ୍ଧ। ତ ଆମେ ଲେଖିପାରିବା ସେ ଦୁଇଟି ସମାନ ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ ସବୁ ସମାନ ହେଇଥାଏ। ତ OQ ସମାନ OR, ଏ ଦୁଇଟି କାହିଁକି ସମାନ ହେଲେ ନା ଏ ଦୁଇଟି ହେଉଛନ୍ତି ବ୍ୟାସାର୍ଦ୍ଧ, ଠିକ ଅଛି। ତାହେଲେ ଏବେ ଆମେ ଲେଖିପାରିବା implies that ତ୍ରିଭୁଜ OQP ସର୍ବସମ ତ୍ରିଭୁଜ ORP। କେଉଁ ସର୍ବସମତା ଅନୁଯାୟୀ? କେଉଁ ସର୍ବସମତା ଅନୁଯାୟୀ ଆମର ସର୍ବସମ ହେଲା? ଦେଖ ସମକୋଣ ଏଠି ଅଛି, ସମକୋଣ କର୍ଣ୍ଣ ବାହୁ, କର୍ଣ୍ଣ ହେଉଛି OP, ସମକୋଣ ତ ଆମର ଏଇଟା ଦୁଇଟି ଯାକ କୋଣ ଆମର ସମକୋଣ, ସ କ ବା, ବା ହେଉଛି ଯୋଉ ବ୍ୟାସାର୍ଦ୍ଧ ଆମର ଦୁଇଟି ଯାକ ସମାନ, ମାନେ ସମକୋଣ କର୍ଣ୍ଣ ଆଉ ବାହୁ, ଏଇ ସର୍ବସମତା ଅନୁଯାୟୀ। ତାହେଲେ ଆମେ ଲେଖିପାରିବା ସ କ ବା, ସକବା ସର୍ବସମତା ଅନୁଯାୟୀ ଆମର ତ୍ରିଭୁଜ ଦୁଇଟି ଆମେ ପ୍ରମାଣ କଲେ। ସକବା ମାନେ କ'ଣ? ସମକୋଣ କର୍ଣ୍ଣ ଆଉ ବାହୁ। ଠିକ ଅଛି, ତାହେଲେ ଯେହେତୁ ତ୍ରିଭୁଜ ଦୁଇଟି ଆମର ସର୍ବସମ ହେଇଗଲା, ତାହେଲେ ତ୍ରିଭୁଜ ଦ୍ୱୟର ଆମର ବାହୁ ଦୁଇଟି ସମାନ ହବ, ଅନୁରୂପ ବାହୁ ଦ୍ୱୟ ଆମର ସମାନ ହେବ କି ନାହିଁ? ତାହେଲେ ଅନୁରୂପ ବାହୁ ଦ୍ୱୟ କିଏ? PQ ଆଉ PR। ତ ଇମ୍ପ୍ଲାଇଜ that ଆମେ ଲେଖିପାରିବା PQ ସମାନ PR ବୋଲି ଆମେ ଲେଖିପାରିବା, ତାର ଦୁଇଟି ଯାକ ବାହୁ ବି ସମାନ ହବ। ଆଉ ଏଇଟା ହିଁ ଆମକୁ ପ୍ରମାଣ କରିବାକୁ ଦେଇଥିଲା, PQ ସାଙ୍ଗେ ଆମର PR ସମାନ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ତ ଆମର ପ୍ରମାଣ ହେଇଗଲା, ତ ଆମେ ଲେଖିଦେବା ପ୍ରମାଣିତ। ତାହେଲେ ବୁଝିପାରିଲ କେମିତି ଆମେ ପ୍ରମାଣ କଲେ? ଉପପାଦ୍ୟ 13 ବହୁତ ସହଜ ଆଉ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ତମର ଆସିଥାଏ କ୍ୱେଶ୍ଚିନ୍। ଠିକ ଅଛି।
ସେଥିପାଇଁ ଭଲସେ ଏଇଟାକୁ ପ୍ରାକ୍ଟିସ୍ କରିବ। ତମେ ନିଜେ ଦେଖିଲ କେତେ ଛୋଟ ଉପପାଦ୍ୟଟେ, କିନ୍ତୁ ଇମ୍ପୋର୍ଟାଣ୍ଟ, ଏଥିରେ କଷ୍ଟ ବି ନାହିଁ। ଯଦି ତମେ ଦୁଇଟି ତ୍ରିଭୁଜକୁ ନେଇକି ତାକୁ ସର୍ବସମତା ସୂତ୍ର ପକେଇକି ପ୍ରମାଣ କରିଦେଉଛ, ତମର କାମ ହେଇଗଲା, ତମେ ପ୍ରମାଣ ବୋଲି ଦୁଇଟି ଯାକ ବାହୁ ବୋଲି ତମେ ପ୍ରମାଣିତ କରିଦେଲ। ଠିକ ଅଛି, ତାହେଲେ 2-3 ଥର ପ୍ରାକ୍ଟିସ୍ କରିଦେବ ତ ତମର ଏଇଟା ହେଇଯିବ। ତ ମୁଁ ଭାବୁଛି ତମେ ବୁଝିପାରିଥିବ। ଯଦି ବି କାହାର ଡାଉଟ୍ ରହିଲା ତମେ ପଚାରି ପାରିବ କମେଣ୍ଟ ସେକ୍ସନରେ, ମୁଁ ଟ୍ରାଏ କରିବି ତାକୁ କ୍ଲିୟର କରିବା ପାଇଁ। ତ ଆଜି କ୍ଲାସଟିକୁ ଏଇଠି ରଖିବା, ନେକ୍ସଟ କ୍ଲାସରେ ତମର ଉପପାଦ୍ୟ 14କୁ ଆମେ ଯିବା। ତ ଆଜି କ୍ଲାସଟି ଯଦି ଭଲ ଲାଗିଲା କ୍ଲାସଟିକୁ ଲାଇକ୍ କରିଦେବ, ତା ସହିତ ତମ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି ତ ତମ ପାଖରେ ପ୍ରଥମେ ଯାଇ କ୍ଲାସର ନୋଟିଫିକେସନ୍ ପହଞ୍ଚିଯିବ।